ଆଉ ହଉନି ଚାରିଥର ପରେ। ବନସେ କ'ଣ ସେଟା?
ମାମା ଅଛି ପରା, ତ ନେଇକି ଆସିବ ଅଛି ଦିଦି।
ଏଇଟା ଟିକେଟ୍ କାଉଣ୍ଟର, ଏଇ ଟିକେଟ୍ କାଟିବା। ଏପଟା ଆକ୍ୱାରିୟମ୍। ଏଟା ଟିକେଟଟା 4D show ପାଇଁ ଟିକେଟ୍ ଅଛି। 4D ଶୋଟା 70 ଟଙ୍କା।
ସୋ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ମ୍ୟାରିଟାଇମ୍ ମ୍ୟୁଜିୟମ୍ କଟକ ଜୋବ୍ରାରେ। ଏବେ ଭିତରକୁ ଚାଲନ୍ତୁ ଯିବା।
4D show ଆମର ଅଛି ଗୋଟେରେ। ଏ ଓଲି ଭଳିଆ ହେଇଛି ସବୁ ନା? 4D ଶୋଟା କୋଉ ପଟେ ବା?
ଭିତରକୁ ଆମେ ଯାଇଥାନ୍ତୁ।
ହଁ।
ଏଇଟା ଯୋଉ।
ହୁଁ, ଝୁଲ ରେ ଝୁଲ ରେ ଝୁଲ ରେ।
ମୋଟା ବେଶୀ।
ଜିମ୍ ପାଇଁ। ଚାଲ ଯିବା 4D show ପାଖକୁ, ଷ୍ଟାର୍ଟ ହେଇଯିବ ଗୋଟେରେ।
କେତେ ବାଜିଲା?
ଆଉ ଅଛି 15 ମିନିଟ୍ ଖଣ୍ଡେ। ଆଉ
5 ମିନିଟ୍ ଆଡ଼େ ବୁଲିଯିବା।
କେହି ନଥିବ ମତେ ଲାଗୁଛି, ଆମେ 2 ଜଣ ହିଁ ଦେଖୁଥିବା।
ଏଇଟା କଣ ଏତିକି ହଉଛି, ମୁଁ ଆଉ କରିପାରିବିନି।
ମୁଁ କରିବି ଦେ ଏଥର, ତମେ ଦେଖିବ ନା, ଆସ ଆସ।
ଥାଉ, ଦିନିକିଆ କଲେ ସେ ଗୋଡ଼ ହାତ ବିନ୍ଧିବ।
ଏମିତି ଦେଖନ୍ତିନି, କେମିତି ଦେଖନ୍ତି। ଆଉ ହଉନି ଚାରିଥର ପରେ। ବନସେ କ'ଣ ସେଟା? ମାର୍ଚ୍ଚ ମାସରେ ଆସିଛି ରଜ,
ଭିଡ଼ିଓ କରୁନ ତମେ।
ଆସିଛି ରଜରେ, ମାର୍ଚ୍ଚ ମାସରେ ଆସିଛି ରଜ।
ଜୁନରେ ରଜ ଆଡ଼ଭାନ୍ସ ଟିକେ ରଜ। ମୁଁ ମତେ ଏମିତି ଭଲ ଲାଗେ, ମୁଁ ଏମିତି।
ଏମିତି କେବଳ ଭୂତ ହିଁ ଖେଳନ୍ତି। ଏ ଯୋଉ ଦୋଳି, ରଜରେ ଦୋଳି ଖାଲି ଛାଡ଼ନ୍ତିନି ନା, ଭୂତ ଆସିକି ଖେଳେ।
ଏଇଟାରେ କିନ୍ତୁ ଏକୁଟିଆ ଖେଳି ହବ।
କୋଉଠିରେ? ସେଟାରେ ମୁଁ ହିଁ ଏଇପଟେ ବସିଥିବି ସବୁବେଳେ ଆଉ।
ତମେ ଟାଣି।
ମୁଁ ହିଁ ସବୁବେଳେ ଏଇଠି ବସିଥିବି, ତ ଏଠି କେହି ପଳେଇବ।
ଆମେ ଖେଳିପାରିବୁନି?
ହେଲେ ଗଳି ପଡ଼ିବ।
ହଁ, ଏଇଟା ଖାଲି ଟିକେ ଏମିତି ଘୁରେଇ ଦିଅ। ସେଇଟା ବି ତ ଛୋଟ ଛୁଆ। କୋଉଟା? ସେଇଟା ବଡ ଛୁଆଙ୍କର। ସେଇ ଚଢେଇ ମାନଙ୍କୁ ଦେଖିକି ବଡ। ଆମ ପାଇଁ ଖାଲି ଦୋଳି ଦୋଳି ଆଉ
ଏ ଗଛଟା ବଢ଼ିଆ ହେଇଛି, ପୁରା ଭୂତ ଗଛ ଭଳିଆ।
ଖରାରେ ଦୋଳି ଖେଳିବା ପାଇଁ। ଏଇଠି ଖସିବି।
ହୁଁ।
ସେଇଟା ଇଚ୍ଛା ଥିଲା ବୁଲିବାକୁ। ମୁଁ ବୁଲି ପଡିଥିଲେ କଣ ଭାଙ୍ଗି ଯାଇଥାନ୍ତା? ଛୋଟ ଛୁଆ କହିଲେ ମୋରି ୱେଟ୍ର ଛୁଆ ଥିବେ ନା ନାଇଁ ମତେ କହିଲ।
ସେଠି ଦେଖ, ଗୋଟେ ବାଘଟେ ଶୋଇଛି। ବାଘଟେ ଶୋଇଛି
କାଇଁ ତ?
ସେଠି।
କୋଉଠି ବାଘ ଥୋଇଛି?
ଚାଲ ଯିବା ବାଘ ପାଖକୁ। Indian tiger. ଫୁଡି ଶୋଟା କୋଉଟା? ଏତେ ତାଙ୍କର ସିକ୍ୟୁରିଟି ଗାର୍ଡ଼ ବି ନାହାନ୍ତି, କାହାକୁ ପଚାରିବାକୁ।
ହଁ, ସେ ଭିତରେ ଯୋଉ ପିଲା ଅଛନ୍ତି ନା, କିଏ ଗୋଟେ ଗଲା ପାଉଛି। ବାଘ ଆସିବ।
ସେଇଠି ବସେଇ ଦେଇଛନ୍ତି ନନ୍ଦନକାନନ ଯେମିତି ବସେ।
ବାଘଟା ଗୋଟେ ପକେଇ ଦେଇଛନ୍ତି ଆଉ ବାଘ ପଡିଛି।
ଏଟା କୋଉ ବାଘ ଦେଖିଲ? ପ୍ଲାଷ୍ଟିକ ବାଘ।
ବାଘର ଛୁଆ ବି ଅଛି।
ବାଘ ଛୁଆ ବି ଅଛି। ପ୍ଲାଷ୍ଟିକ ଟାଇପର ଆଉ। ଆରେ ହଁ ରେ। ଆକ୍ୱାରିୟମ ଟିକେଟ୍ ତ କରିନେ ଆଉ। ଏ ଆକ୍ୱାରିୟମ ସେଇ ମାଛ ଫାଛ ଏଇଭଳିଆ ଥିବେ ଆଉ। ହଁ, ଫୁଡି ହଲ୍ଟା ଦେଖ କୋଉଠି।
ଚାଲ, ଏପଟେ ପଢା ଯିବ। ତମେ ମୋ ସାଙ୍ଗରେ ଆସି ଦେଖିଛି।
ହୁଁ, ସେତେବେଳେ ଏଇ ଫୁଡି ହଲ୍ଟା ନଥିଲା ବୋଧେ।
ପୋଲ୍ଟ୍ରି ହଲ୍ଟା ମୁଁ ଦେଖିଥିଲି, ଯୋଉ କ୍ଷୀରର ଷ୍ଟାଟସ୍ ଛାଡ଼ିଥିଲା, ମେଞ୍ଚେ ମେଞ୍ଚେ ଦେଖା ଦେଖୁନ ହେଇଛି 21। ଏଇଟା ଆମେ ଆସିଥିଲୁ।
ଏଇଠି ତ ଟିକେ ଦେଖିଦେଲ ଆଉ। ଖୋଲିଲା ଏବେ ନା କ'ଣ? ଏଟା ଫୁଡି ହଲ୍ ଏଇଠି ଅଛି ଗୋଟେରେ।
ହଁ, ମାମା ଅଛି ବୋଲେ ତ ନେଇକି ଆସିବ, ଅଛି ଦିଦି।
ମଜା ଲାଗିଲା।
ଏଇ ଆଉ।
ତମେ ଥାଅ, ମୁଁ ଯାଉଛି। ସେଇ ସିଟ୍ ଗୁଡାକ ପୁରା ଓଦା ହେଇଯାଇଛି।
ହୁଁ।
ଧରିଲି ତମକୁ। ଏମିତି କଣ ହଉଛି? ଲାଇଟ୍ କେମିତି ଧପ ଧପ ହଉଛି ଦେଖୁଛୁ? ସେ ଛୋଟ ଛୁଆ ଦିଟା ଡରିବେନି ଟି?
ଦେଖ, ତାଙ୍କ ସିଟଟା କେତେ ଉପରକୁ ଉଠିଗଲା।
ଆଁ, ସତରେ ନା କଣ?
ତାଙ୍କ ତଳକୁ ଖସିଛି, ଆମେ ଉଠିଯିବେ।
ଆଁ, ଏ ଭାଇ,
ତମେ ସେଇପଟ ଚେୟାରକୁ ଦେଖ, ଦେଖ ଚେୟାରଟା କେତେ ହଲୁଛି। ଆମର ବି ସେମିତି ହଲୁଛି ହେଲା ଚେୟାର। ଭିଡିଓ
ପଛପଟୁ କି
ସିଟ୍ ଗୁଡା ଏତେ କାଇଁ ହଲୁଛି ଦେଖୁନ।
ପୁଣି ଠେଲିଲା।
ମଜା ବଢିଆ ଲାଗୁଛି।
ଗୋଟେ ଟାଇମ ଆସିବ, ସିଟଟା ପୁରା ଅନେଇଲ ତଳୁଆ ହେଇଯିବ, ଜାଣିଛ ନା ନାଇଁ?
ଆଁ,
ତଳୁଆ ମୁହଁ ହେଇଯିବ।
କଣ ପାଇଁ?
ହଁ, ଡଙ୍ଗା ବିଭିନ୍ନ ପ୍ରକାର ସବୁ। ଏଇଟା ଏମିତି କେରଳରେ ଦେଖାଏ ନା ଦେଖାଏନି?
ସୋ ଗାଇସ୍, ଏଇଟା ହଉଛି ଡଙ୍ଗା ପ୍ରଦର୍ଶନୀ ଗ୍ୟାଲେରୀ।
କ'ଣ କିଛି କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା?
ସୋ ଗାଇସ୍, ଏଇଟା ହଉଛି ଡଙ୍ଗା ପ୍ରଦର୍ଶନୀ ଗ୍ୟାଲେରୀ।
ଆଜ୍ଞା,
ଆପଣମାନେ ଆମ ସହିତ ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କିନ୍ତୁ ଆକ୍ଚୁଆଲି ଡଙ୍ଗା
ଆଗରୁ ଭିତରେ ବହୁତ ସାରା ଥିଲା, କିନ୍ତୁ ସେଗୁଡ଼ାକରେ କ୍ୟାମେରା ଭିଡ଼ିଓ ଆଲାଉ ନାହିଁ, ତ ସେଟା ଭିଡ଼ିଓ କରିହେଲାନି। ନହେଲେ
ନିଅ।
ମୁଁ ସେତେବେଳେ ପାଗଳ ଭଳିଆ କାଇଁ କହୁଛି? ମୁଁ ସେତେବେଳେ ପାଗଳ ଭଳିଆ କାଇଁ କହୁଛି?
ଆକ୍ଚୁଆଲି ଡଙ୍ଗା ଗୁଡ଼ା କିନ୍ତୁ ଏମିତିଆ ମେଟେରିଆଲରେ ହେଇନଥିବ, ଇଏ ଶାଳ ଫାଳ କାଠରେ ହେଇଛି। ଏତିକି ୱେଟ୍ର ଯଦି କାଠ ନେଇକି ସେ କରିଥିବେ, ଡଙ୍ଗା ବୁଡ଼ିଯିବ ନା। ଏ ଖାଲି ରଖିବା ପାଇଁ ଏମିତିଆରେ ବୋଟ୍ ଡଙ୍ଗା।
ଏଇଟା ମତେ କଣ କହିବି?
ସ୍କୁଲ ପିଲା ବହୁତ ଆସିଛନ୍ତି ବୁଲିବାକୁ।
ତ ଏଇଠି ବୁଲାବୁଲି ସରିଲା। Hope you will enjoy this video. Thank you. Jay Jagannath. Bye bye.